ଏ ସମସ୍ତ କହିବା ପୂର୍ବରୁ ଆଜ୍ଞା, ଆପଣଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ଆମ ଚ୍ୟାନେଲ୍ ଯାହାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ପ୍ରଚଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ସ୍ୱାଗତ କରୁଛୁ। ତ ଏକ ସୁନ୍ଦର ଖବର ଆମେ ଶୁଣିବାକୁ ପାରିବାକୁ ଯାଉଛୁ, ଯାହାକି ଆଉ ଏଇ ଦିନମାନଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ସେବା କାର୍ଯ୍ୟ ଚାଲିଛି। ବର୍ତ୍ତମାନ WM ଚର୍ଚ୍ଚର ପ୍ରଭୁଙ୍କ ଦର୍ଶନ ଅଛନ୍ତି ଶ୍ୟାମଳ ଆଜ୍ଞା, ପୁଣି ବୀର ଆଜ୍ଞା ଅଛନ୍ତି। ଆଉ ସାର୍, ଆପଣଙ୍କ ମଣ୍ଡଳୀରେ ଗୋଟେ ଉପାସନା ହେବାକୁ ଯାଉଛି, ମୁଁ ଶୁଣିଥିଲି, ତାକୁ କ'ଣ ଗୋଟେ କେବେ ହେବ, କେଉଁମାନେ ବକ୍ତା ଅଛନ୍ତି, ସେ କୁହନ୍ତୁ।
ଯେତେ ଆପଣଙ୍କର ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ଆମ WM church ତରଫରୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନୁଗ୍ରହରୁ ଆସନ୍ତା ଏହି ନଭେମ୍ବର ମାସ 19 ଏବଂ 20 ତାରିଖରେ ଆମର WM church ମାଧ୍ୟମରେ ଟ୍ରେଜେରୀ ରୋଡ଼ ପାଖ ଏକ ମିଶନାରୀ ବଙ୍ଗଳା ରହିଛି, ସେଇ ପଡ଼ିଆରେ ଏକ ବିଶେଷ ଆମର ସାଲଭେସନ୍ ଫେଷ୍ଟିଭାଲ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ଜାମଶେଦପୁର ସ୍ଥିତ ପ୍ରଭୁଙ୍କର ମହାନ ଦାସ ରେଭରେଣ୍ଡ ଜିତୁଲିମା ସେ 2 ଦିନ ଧରି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ସମ୍ଭବତଃ 4 ଓଳି ସେହି ସଭା ଚାଲିବ। ଯେତେ ଆଗନ୍ତୁକ ବନ୍ଧୁମାନଙ୍କ ପାଇଁ ଆଉ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବିନା ମୂଲ୍ୟରେ। ତେଣୁ ଉପାସନା ନିମନ୍ତେ ଅତି ସୁନ୍ଦର ହୃଦୟସ୍ପର୍ଶୀ ଗାୟକ ଦଳ, ସଙ୍ଗୀତ ଦଳ ଅଛନ୍ତି। ଆମମାନଙ୍କର ପାଷ୍ଟର ଲଳିତ ବୀରଙ୍କ ମାଧ୍ୟମରେ ସଙ୍ଗୀତ ପରିଚାଳିତ ହେବ, ୱର୍ସିପ୍ ଉପାସନା ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ବହୁତ ସଂଖ୍ୟାରେ ଉକ୍ତ ସଭାରେ ଯୋଗଦାନ କରନ୍ତୁ, ପ୍ରଭୁଙ୍କର ବାକ୍ୟ ଗ୍ରହଣ କରନ୍ତୁ ଏବଂ ଆଶୀର୍ବାଦର ଅଂଶୀ ହୁଅନ୍ତୁ। ପୁଣି ଆମର ମଣ୍ଡଳୀକୁ ମଧ୍ୟ ଆପଣ ଉତ୍ସାହିତ କରନ୍ତୁ। ଏହା ଆମ ମଣ୍ଡଳୀ ତରଫରୁ ବିନୀତ ଅନୁରୋଧ। Thank you.
ପୁଣି ଦ୍ୱିତୀୟ କଥା ଆଜ୍ଞାଙ୍କଠାରୁ ଆମେ ଶୁଣିବାକୁ ପାରୁଛୁ, ଜାଣିବାକୁ ଯିବା, ଯାହା ଯେ ଉକ୍ତ ସୁନ୍ଦର ଆୟୋଜନ ମଧ୍ୟରେ ପ୍ରଭୁ ଦାସଙ୍କ ମୋ ସହିତ ଯୋଗଦାନ ଦେବେ, ତ କିଛି ପ୍ରେମର ଭୋଜନ
ଆମେ ଆମମାନଙ୍କ WM church ତରଫରୁ ଆମେ ଖାଦ୍ୟର ବ୍ୟବସ୍ଥା କରିଛୁ। ତେଣୁ 19 ଏବଂ 20 ତାରିଖ ମଙ୍ଗଳବାର ଏବଂ ବୁଧବାର ଦିନ, ଯେଉଁଦିନରେ କି ଆମମାନଙ୍କର ପାଳକ ଜିତୁଲିମା ଆଜ୍ଞା ସେ ବାକ୍ୟ ପରିବେଷଣ କରିବେ, ତତ୍ସହିତ ଅତି ସୁନ୍ଦର ଆମ ମଣ୍ଡଳୀ ତରଫରୁ ମଧୁର ଗାନ କରାଯିବ। ତେଣୁ ଆପଣମାନେ ସେ ଉକ୍ତ ସଭାରେ ଯୋଗଦାନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିବେ ଏବଂ ଗୌରବଯୁକ୍ତ ଭାବରେ ଏହି କାର୍ଯ୍ୟ ସମାପନ ହେବାରେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପ୍ରାର୍ଥନାର ସହିତ ସେଦିନ ଉପସ୍ଥିତ ହୋଇ ପ୍ରଭୁଙ୍କର କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଅନୁରୋଧ କରୁଅଛି।
ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଆମ
ଧନ୍ୟବାଦ, thank you.
ରହିଲି, ନମସ୍କାର।
ଖରାପ।